ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ନର୍ମାଲାଇଜେସନ୍ ଯେଉଁ ମେଥଡ଼ ଅଛି, ସେ ମେଥଡ଼ ମାଧ୍ୟମରେ ଗୋଟେ ଗୋଟେ ପଏଣ୍ଟ ବା ବିନ୍ଦୁରେ କେମିତି ପିଲାମାନେ କଟୁଛନ୍ତି ଆପଣମାନେ ଦେଖିବେ। ଯେମିତି ଗୋଟେ ଗୋଟେ ବିନ୍ଦୁ ମିଶିକି ସିନ୍ଧୁ ତିଆରି ହୁଏ, ସେମିତି ସେ ଗୋଟେ ଗୋଟେ ବିନ୍ଦୁ ପାଇଁ ପିଲାଙ୍କ ଭବିଷ୍ୟତ କେମିତି ବର୍ବାଦ ହେଇଯାଉଛି ଆପଣମାନେ ଦେଖିପାରିବେ। ଏବଂ ସେଥିରେ ଯଦି ଟିକେ ଭୁଲଭାଲ ହେଉଛି କ'ଣ ହେବ, ଆପଣମାନେ ଜାଣିଛନ୍ତି 20-30 ମାର୍କ ପର୍ଯ୍ୟନ୍ତ ପିଲାଙ୍କର ନର୍ମାଲାଇଜେସନ୍ ବଢ଼ିଛି କି ତାଠୁ ଅଧିକ ବଢ଼ିଛି ସେ କଥା ବି କହିବନି, କାରଣ ପିଲାଙ୍କୁ ଶୁଣିବାକୁ ମିଳୁଛି ଯେ 30-40 ମାର୍କ ପର୍ଯ୍ୟନ୍ତ ବି ନର୍ମାଲାଇଜେସନ୍ରେ ମାର୍କ ବଢ଼ିଛି। ଏଠି ଦେଖନ୍ତୁ ଗୋଟେ ପିଲାର ସିଲେକ୍ସନ୍ ମୁଁ ଦେଖି ବହୁତ ସାରା ଏମିତି ବହୁତ ସାରା ଡାଟା ଅଛି ମୋ ପାଖରେ। ତ ଏଇଠି ଆପଣ ଗୋଟେ ଦେଖିବେ, ଗୋଟେ ପିଲାର ମାର୍କ ଦେଖନ୍ତୁ, ସେ ରଖିଛନ୍ତି 85 ମାର୍କ ରଖିଛନ୍ତି, ଠିକ୍ ଅଛି, 85 ମାର୍କ ରଖିଛନ୍ତି। ଏବଂ ଯଦି ଆମେ ଦେଖିବା 85 ପଏଣ୍ଟ ଆପଣ ଦେଖିବେ 3611592, ଠିକ୍ ଅଛି। ଏବଂ ତାଙ୍କର ଯେତେବେଳେ କଟ୍ ଅଫ୍ ଯାଇଛି, ଆପଣ ଦେଖିବେ ତାଙ୍କ କ୍ୟାଟେଗୋରୀରେ କଟ୍ ଅଫ୍ ଯାଇଛି 85.69, କିନ୍ତୁ ସେ ସିଲେକ୍ସନ୍ ହେଇପାରିନାହାନ୍ତି, କାରଣ ଏଠି 36, ଏଠି 69। ବୁଝିପାରୁଥିବେ ବର୍ତ୍ତମାନ ଯେ ଗୋଟେ ଗୋଟେ ପଏଣ୍ଟ ପାଇଁ କେମିତି ପିଲାଙ୍କର ଭବିଷ୍ୟତ ବର୍ବାଦ ହେଉଛି। ଆଉ ଗୋଟେ ବି ମାର୍କ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ଦେଖନ୍ତୁ, ଏଠି ଦେଖନ୍ତୁ 87 ଅଛି ଏବଂ 87.35, ଏଠି 88.01। ଏଠି ବି ଗୋଟେ ଦେଖନ୍ତୁ, ଇଏ ବି ଆପଣଙ୍କ ଇଏ ଖୋର୍ଦ୍ଧାର ଗୋଟେ ପିଲା। ତ ଏଠି ବି ଦେଖିବେ ଜେନେରାଲ କଟ୍ ଅଫ୍, ଠିକ୍ ଅଛି, SEBC general ସେଇ ପାଖାପାଖି ଆପଣଙ୍କର ରହୁଛି। ଏବଂ ଏଠି ଗୋଟେ ଆପଣ ଦେଖନ୍ତୁ ସେଇ 88 ବି ରହିଯାଇଛି। ଏଠି ଦେଖନ୍ତୁ ଗୋଟେ ପିଲାର ପୁରା 88 88 ଅଛି, ଏଠି 011, ଏଠି ବି ଦେଖିବେ ଏଠି 01, ଏଠି 22 ପଳେଇ ଆସିଲା, ସରିଗଲା ଖେଳ, ଠିକ୍ ଅଛି। ତାଙ୍କ ଭବିଷ୍ୟତ ଏଇଠି ଆପଣମାନଙ୍କର ଯଦି କହିବେ ଏକ୍ଜାମ୍ ପାଇଁ ଖରାପ ହେଇଗଲା, ସେ ମେନ୍କୁ ବସିପାରିବେନି ମେନ୍ ଏକ୍ଜାମ୍ରେ। ଏଠି ଗୋଟେ ଦେଖନ୍ତୁ, ଏଠି ବି ସେଇ ସେ ଆପଣଙ୍କର ଦେଖନ୍ତୁ ଅଛି 87, ଦେଖନ୍ତୁ, ଠିକ୍ ଅଛି, 87 ଅଛି, ଏଠି 88.34 ଏଠି ଆପଣ ଦେଖିବେ, ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ ଦେଖେଇବି, ଠିକ୍ ଅଛି। ଏଠି ଗୋଟେ ଖୋର୍ଦ୍ଧାର ଆପଣମାନେ ଦେଖିବେ 85, ଓମେନ୍ କ୍ୟାଟେଗୋରୀ ବୋଧେ ଇଏ, ଠିକ୍, ଓମେନ୍ କ୍ୟାଟେଗୋରୀ SEBC, ତ 85.01, 85.69। ତ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି, ସବୁ ପଏଣ୍ଟ ଗୁଡ଼ିକ ଯେଉଁ ପିଲାମାନଙ୍କର କଟିଛି, ଅର୍ଥାତ୍ କହିବାକୁ ଗଲେ ଗୋଟେ ଏକ ମାର୍କ ବି ନୁହେଁ, କିନ୍ତୁ ନର୍ମାଲାଇଜେସନ୍ ଯେତେବେଳେ ବଢ଼ିଛି, ଆମେମାନେ ଯେତିକି ନର୍ମାଲି ଏଇନା ଦେଖିବା 20 ମାର୍କ 25 ମାର୍କ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ବଢ଼ିଛି, ତାଠୁ ଅଧିକ ବି ବଢ଼ିଛି। ପିଲାମାନେ ଡିମାଣ୍ଡ କହୁଛନ୍ତି ଯେ 30-40 ମାର୍କ ପର୍ଯ୍ୟନ୍ତ ପିଲାଙ୍କର ନର୍ମାଲାଇଜେସନ୍ ବଢ଼ିଛି, କାରଣ ଏମିତି ରଖାଯାଇଛି ପିଲାମାନଙ୍କ ପ୍ରାୟ ପିଲା କଟିଛନ୍ତି ପଏଣ୍ଟ ପଏଣ୍ଟରେ, ଏବଂ ତାପରେ ଯିଏ ଟିକେ 5 ମାର୍କ 6 ମାର୍କରେ ବହୁତ ସାରା ପିଲା କଟିଛନ୍ତି। ଏବଂ ଯେତେବେଳେ ଆମେ 10 ପଏଣ୍ଟରେ ଆମେ ଦେଖୁଛେ ଗୋଟେ ଗୋଟେ ପିଲା କଟି ଯାଉଛନ୍ତି ଏବଂ ନର୍ମାଲାଇଜେସନ୍ 20 ମାର୍କ 30 ମାର୍କ ବଢ଼ିଯାଉଛି, ସେତେବେଳେ ଭାବନ୍ତୁ ସେ ପିଲାଙ୍କ ପ୍ରତି କେତେ ଅନ୍ୟାୟ ହେଉଛି। ଦେଖନ୍ତୁ ନର୍ମାଲାଇଜେସନ୍ ବଢ଼ିବ, ନର୍ମାଲାଇଜେସନ୍ ଯଦି ବଢ଼ିବ, ଏଠି ଯେଉଁ ପିଲାଟି କଟିଗଲା, ଏଠି ଯଦି ଗୋଟେ ମାର୍କ ଗୋଟେ ପଏଣ୍ଟଟେ ତାକୁ ମିଳିଯାଇଥାନ୍ତା ନର୍ମାଲାଇଜେସନ୍, ତାହେଲେ ସେ ସିଲେକ୍ସନ୍ ପାଇଯାଇଥାନ୍ତା। ଯଦି ଏଇ ଗୋଟେ ଭୁଲ, ଯଦି ଟିକେ ଭୁଲ ପାଇଁ ଯଦି ଆମେ ଦେଖିବା ତାକୁ ମାର୍କ ସେ କ୍ୱାଲିଫାଏ ହେଇପାରୁନି, ଅର୍ଥାତ୍ ଯଦି ନର୍ମାଲାଇଜେସନ୍ କିଛି ଟିକେ ଗଡ଼ବଡ଼ ହେଇଥିବ, ତାହେଲେ ନିଶ୍ଚିତ ନର୍ମାଲାଇଜେସନ୍ ଆମେ କହିପାରିବାନି ଯେ ସଠିକ୍ ରହିବ। ଆମେ କିଛି ପିଲାଙ୍କୁ ଦେଖୁଛେ, ସେ ସିଫ୍ଟରେ ପିଲା କେମିତି ଅଛନ୍ତି, ସେ ସିଫ୍ଟର ମାର୍କକୁ ଦେଖାଯାଉଛି। ସେ ସିଫ୍ଟରେ ଯଦି ସବୁ ଭଲ ପିଲା ପଡ଼ିଯାଇଥିବେ ବା ଅଧିକ ମାର୍କ ରଖିଥିବେ, ତ ନର୍ମାଲାଇଜେସନ୍ ମାର୍କ ବଢ଼ିବନି। ବହୁତ ସାରା କଥା ଏଠି ଆପଣଙ୍କର ଉଠୁଛି। ବଢ଼େଇଲା ବେଳକୁ ଆମେ ବଢ଼େଇ ଦେଉଛେ, କିନ୍ତୁ ସେଇ ପଏଣ୍ଟ ମାର୍କ ପାଇଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏହାକୁ ବି OSSSC ବୁଝିବା ଦରକାର। ସେଥିପାଇଁ ପିଲାମାନେ କହୁଥିଲେ one day one shift exam, ଯେଉଁ ରସ୍ ରହିଥାନ୍ତା, ଗୋଟେ ଦିନରେ ସିଫ୍ଟରେ ଏକ୍ଜାମ୍ ହେଇଥାନ୍ତା, ଗୋଟେ ମାର୍କ ସେମାନଙ୍କୁ ମିଳିଥାନ୍ତା, କୌଣସି ଅସୁବିଧା ହେଇନଥାନ୍ତା। କିନ୍ତୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ପ୍ରତି କୌଣସି ପ୍ରତିବନ୍ଧକ ନାହିଁ ଯେ ଆମେ ସେମାନଙ୍କୁ ବିରୋଧ କରୁଛୁ, ସେ କଥା ନୁହେଁ। କିନ୍ତୁ ଯେଉଁ ପିଲାଟି କଟିଯାଇଛି, ଏ ଯେଉଁ ଯେ ସିଲେକ୍ସନ୍ ପାଇଯାଇଛି, ସେ ବି ସେମିତି 20 ମାର୍କ 30 ମାର୍କ ପାଇଁ ପଡ଼ିଛି, ତାର ବି ଯଦି ଗୋଟେ ମାର୍କ ଏପଟ ସେପଟ ହେଇଥାନ୍ତା ସେ କଟି ଯାଇଥାନ୍ତା। ବର୍ତ୍ତମାନ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି, ଯଦି କହୁଛନ୍ତି ଆମେ ସିଲେକ୍ସନ୍ ପାଇଛୁ ପରିଶ୍ରମ କରିକି, ତ ଏ ପିଲାଟି ପରିଶ୍ରମ କରିନଥିଲା କ'ଣ ଆପଣଙ୍କର ସେମିତି ପଳେଇ ଆସିଥିଲା? 69 ଆପଣଙ୍କର ପଳେଇ ଆସିଛି। ଏବଂ ଆଉ ଗୋଟେ ମାର୍କ ବି ମୁଁ ଆପଣଙ୍କୁ ଦେଖିବେ ବହୁତ ସାରା ଏମିତି ଗୋଟେ ପିଲା ନୁହେଁ, ବହୁତ ସାରା। ଏଇ ସୁନ୍ଦରଗଡ଼ର ଦେଖିବେ, ଇଏ ଖୋର୍ଦ୍ଧାର ଆପଣମାନେ ଦେଖିବେ, ଏ ପିଲାଟିକୁ ଆପଣ ସୁନ୍ଦରଗଡ଼ର ଦେଖିବେ, ଯାହାର 87 ଦେଖିବେ, 87 67, 88.34। ଏଠି ଆପଣ ଦେଖିବା ଗୋଟେ ପିଲାର 88ରେ ଦେଖିବେ, 88 8 88 ଜେନେରାଲ 88.01 88012। ତ ଏ ପିଲାମାନେ କ'ଣ ପଢ଼ୁନଥିଲେ? ଏମାନଙ୍କର ଯେଉଁ ମାର୍କ ଗୁଡ଼ିକ ଅଛି, ଏମାନଙ୍କର କ'ଣ ମାନେ ଆଉ ଏକ ମାର୍କ ପାଇବା ପାଇଁ ଯୋଗ୍ୟ ନୁହନ୍ତି? ତେଣୁ ଏସବୁକୁ OSSSC ଭାବିବା ଦରକାର, ସରକାର ବୁଝିବା ଦରକାର ଯେ ଏ ସିଷ୍ଟମ୍ ପାଇଁ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉନି ତ। ଏବଂ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ବର୍ଷ ବର୍ଷ, 2023ରୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, 2026 ହେଇଗଲାଣି, 3 ବର୍ଷ, ଦୀର୍ଘ 3 ବର୍ଷ ପରେ ପିଲାମାନଙ୍କର ରେଜଲ୍ଟ ଆସୁଛି, ପ୍ରିଲିମ୍ ରେଜଲ୍ଟ। ତା ଭିତରେ କେଉଁ ପିଲା ମନ ଖୁସି ହେଇଯାଉଛି ନର୍ମାଲାଇଜେସନ୍ ମାର୍କ ବଢ଼ିକି, ତ କାହାର ଗୋଟେ ପଏଣ୍ଟ ପାଇଁ, ଗୋଟେ ବିନ୍ଦୁ ପାଇଁ ସେ ଏକ୍ଜାମ୍ରୁ ଡିସ୍କ୍ୱାଲିଫାଏ ହେଇଯାଉଛି। ତାକୁ ବୁଝିବା ନିତାନ୍ତ ଆବଶ୍ୟକତା ହେଉଛି। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବ।